ଯୀଶୁଙ୍କୁ ଗ୍ରହଣ କରିବା ପରେ ଗୋଟିଏ ପରିବାରକୁ ଗାଁରୁ ବିତାଡ଼ିତ କରାଗଲା ଏବଂ ଗାଁ ନ ଛାଡ଼ିବାରୁ ଘରକୁ ଜାଳି ଦିଆଗଲା। ଏହି ଘଟଣାଟା ଓଡ଼ିଶାର କନ୍ଧମାଳ ଜିଲ୍ଲାର ଆଉ ଲଦାମିଲା ବୋଲି ଗୋଟେ ଗାଁରେ ଘଟିଅଛି, ଯାହାକି ବହୁତ ଦୁଃଖଦାୟକ ଘଟଣା ଅଟେ। ଖୁଲମ ଖୁଲା ଗାଁବାଲାମାନେ ଘର ଜାଳି ସେମାନଙ୍କୁ ଗାଁରୁ ବିତାଡ଼ିତ କରିଛନ୍ତି। ତେବେ ଏହି କଥାକୁ ନେଇ ଆଉ ଥାନାରେ ଏଫଆଇଆର୍ ଦିଆଯାଇଛି। ଆଗକୁ ଦେଖାଯିବ କ'ଣ ଘଟିବ ଆଉ ସରକାର କ'ଣ ପଦକ୍ଷେପ ନେବ। ଆଜି ପର୍ଯ୍ୟନ୍ତ ମଧ୍ୟ କ'ଣ ଆମ ଓଡ଼ିଶାରେ ଖ୍ରୀଷ୍ଟିଆନ ହେବା ପାଇଁ ଗାଁରୁ ବାସନ୍ଦ କରାଯିବା ଉଚିତ କି? ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଆଉ ଗାଁକୁ ଛାଡ଼ିବା ବାଧ୍ୟ କି? ଏଇଟା କେତେ ଦୂର ଆଉ ସରକାର ପଦକ୍ଷେପ ନେବ ଆଉ ସେହି ପରିବାରକୁ ନ୍ୟାୟ ଦେବ, ଏହା ସବୁ ଜାଣିବା ପାଇଁ ବାକି ରହିଲା। ତେବେ ଦେଖନ୍ତୁ ଏହି ରିପୋର୍ଟକୁ।
ଧର୍ମ ନାଁରେ ଗାଁରୁ ବାଛନ୍ଦ ହେଲେ ଚାରି ପରିବାର। ଧର୍ମ ଗ୍ରହଣ କରିବା କ'ଣ ପାପ? ଧର୍ମ ପରିବର୍ତ୍ତନ କରିବା କ'ଣ ଅପରାଧ? ତାହେଲେ କ'ଣ ପାଇଁ କୁହାଗଲା ସର୍ବସାଧାରଣ ଧର୍ମ ନିରପେକ୍ଷ ରାଷ୍ଟ୍ର? କନ୍ଧମାଳ ଜିଲ୍ଲା ମିଡ଼ିଆକିଆ ଗ୍ରାମ ପଞ୍ଚାୟତ ଲଦାମିଲା ଗ୍ରାମରେ ଦଳିତ ପରିବାର ଆଦ୍ୟରୁ ବାସ କରି ଆସୁଥିଲେ। କୌଣସି କାରଣବଶତଃ ସେମାନେ ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରିବାକୁ ପଡ଼ିଥିଲା। କିନ୍ତୁ ଆଜି ଲଦାମିଲା ଗ୍ରାମରେ ରହୁଥିବା ଆଦିବାସୀ ସମ୍ପ୍ରଦାୟ ଲୋକମାନେ ଖ୍ରୀଷ୍ଟିଆନ ଧର୍ମକୁ ବିରୋଧ କରି ପ୍ରଥମେ ଗାଁର ପିଇବା ପାଣିକୁ ବାରଣ କରିଥିଲେ ଓ ଗ୍ରାମର କୌଣସି କାର୍ଯ୍ୟକ୍ରମରେ ବାରଣ କଲେ। ଶେଷରେ ଗ୍ରାମରୁ ସେମାନଙ୍କୁ ବିତାଡ଼ିତ କରିଦେଲେ। ଏବଂ ଧର୍ମଶାସ୍ତ୍ରର ବାଇବେଲକୁ ଚିରିବା କ'ଣ ଅପରାଧ ନୁହେଁ? ଏହି ନିରୀହ ଦଳିତ ପରିବାର କ'ଣ ଭାରତର ନାଗରିକ ନୁହନ୍ତି କି? ତେବେ ପ୍ରଶାସନ କେବେ ଏମାନଙ୍କୁ ନ୍ୟାୟ ଦେବ, ତାହା ଦେଖିବାକୁ ବାକି ରହିଲା।
ହିନ୍ଦୁ ଯଦି ଖ୍ରୀଷ୍ଟିଆନ ହେବ କହିଲେ ଏଇଟା ରୁହ ନାହିଁ, ଯଦି ହିନ୍ଦୁ ହେବ ଏଇଟା ରହିବ। ଆମେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏଇଟା ରଖିବୁ ନାହିଁ କହିକି ରାତିରେ ଗଣ୍ଡଗୋଳ କରିକି ଖେଳିଲେ ଆଜ୍ଞା।
କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।